ଦଶହରାରେ ଶ୍ରୀମନ୍ଦିରରେ ସୁନାବେଶରେ ସଜ୍ଜିତ ହେବେ ଶ୍ରୀଜୀଉ। ପରମ୍ପରା ଅନୁଯାୟୀ ସକାଳ ଧୂପ ପରେ ମହାପ୍ରଭୁଙ୍କୁ ସୁନାବେଶ ବା ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯିବ। ସକାଳ ଧୂପ ପରେ ରତ୍ନଭଣ୍ଡାରରୁ ସ୍ୱର୍ଣ୍ଣ ଅଳଙ୍କାର ଅଣାଯାଇ ମହାପ୍ରଭୁଙ୍କୁ ଲାଗି କରିବେ ସେବାୟତ। ତେବେ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶରୁ ବଞ୍ଚିତ ହେବେ। ଆଜିଠାରୁ ଶ୍ରୀମନ୍ଦିର ଦର୍ଶନ ପାଇଁ ନୂଆ ଏସ୍ଓପି ଲାଗୁ କରାଯିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହେଉଛନ୍ତି। ଶୈଳେନ୍ଦ୍ର, ବର୍ତ୍ତମାନ ନୂଆ ଏସ୍ଓପି ଲାଗୁ ହୋଇଛି ଶ୍ରୀମନ୍ଦିର ଦର୍ଶନ ବ୍ୟବସ୍ଥାକୁ ନେଇ ଏବଂ ଆଜି କିଭଳି ମାହୋଲ ଦେଖୁଛନ୍ତି? ଆଜି ସୁନାବେଶ ରହିଛି, କିନ୍ତୁ ଭକ୍ତମାନେ ଏଥିରୁ ବଞ୍ଚିତ ରହିଛନ୍ତି। ଶୈଳେନ୍ଦ୍ର।
ଦେଖନ୍ତୁ ଦୀପ୍ତି, ଆମେ କହିବା ପ୍ରଥମେ ପବିତ୍ର ଦଶହରା ଉପଲକ୍ଷେ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆପଣ ଜାଣିଛନ୍ତି, ଶ୍ରୀକ୍ଷେତ୍ରରେ ଦଶହରା ସମ୍ପୂର୍ଣ୍ଣ ଭାବରେ ନିଆରା। ଏଠି ଗୋସାଣୀ ପୂଜା ପାଇଥାନ୍ତି ଏବଂ ବିଶେଷ କରି ଶ୍ରୀମନ୍ଦିରରେ ପବିତ୍ର ଦଶହରା ବା ବିଜୟ ଦଶମୀରେ ମହାପ୍ରଭୁଙ୍କର ରାଜା ବେଶ ବା ସୁନାବେଶ ଅନୁଷ୍ଠିତ ହୋଇଥାଏ ଏବଂ ଶ୍ରୀମନ୍ଦିର ସକାଳ ଧୂପ ସରିବା ପରେ ହିଁ ଏହି ନୀତି ଅନୁଷ୍ଠିତ ହୋଇଥାଏ। ଆପଣ ଯେଭଳି ସୂଚନା ଦେଉଥିଲେ, ଯେଉଁ ନୂଆ ଏସ୍ଓପି ବ୍ୟବସ୍ଥା ଲାଗୁ କରାଯାଇଛି, ସେ ଅନୁଯାୟୀ ଆପଣ ଜାଣିଛନ୍ତି ମାସର ପ୍ରତ୍ୟେକ ରବିବାର ଶ୍ରୀମନ୍ଦିର ସର୍ବସାଧାରଣ ଭକ୍ତଙ୍କ ଦର୍ଶନ ପାଇଁ ବନ୍ଦ ରହୁଛି ଏବଂ ଆଜି ପବିତ୍ର ଦଶହରାରେ ମଧ୍ୟ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ବନ୍ଦ ରହିଛି ଏବଂ ଆସନ୍ତା 4 ତାରିଖ ଦୀପାବଳି ଅମାବାସ୍ୟାରେ ମଧ୍ୟ ବନ୍ଦ ରହିବ। ଆଜି ସୁନାବେଶ କିଭଳି ନୀତି ଅନୁଷ୍ଠିତ ହୋଇଥାଏ, କ'ଣ ପାଇଁ ବିଜୟା ଦଶମୀରେ ସୁନାବେଶ ହୋଇଥାଏ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ଗବେଷକ ଦଣ୍ଡପାଣି ମହାପାତ୍ର। ଦଣ୍ଡପାଣି, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବିଜୟା ଦଶମୀରେ ଆଜି ମହାପ୍ରଭୁଙ୍କର ସୁନାବେଶ, ଭକ୍ତ କିନ୍ତୁ ଦର୍ଶନ କରିପାରୁନାହାନ୍ତି।
ପବିତ୍ର ବିଜୟ ଦଶମୀ ଯଦି କହିବାକୁ ଯିବା, ତାହେଲେ ମା ଦୁର୍ଗେ ଦୁର୍ଗତି ନାଶିନୀ ଅମ୍ବିକେ ଭବାନୀ ଶିବାନୀ ବିମଳେଶ୍ୱରୀଙ୍କର ଏକ ବେଶ, ଯେଉଁ ବେଶ, ଯେଉଁ ଆବିର୍ଭାବ ଏ ଜଗତର କଲ୍ୟାଣ କରିବା ପାଇଁ ମହାମାୟୀ ଆବିର୍ଭୂତ ହୋଇଥାନ୍ତି ଏ ପବିତ୍ର ବିଜୟ ଦଶମୀ। ଏ ବିଜୟ ଦଶମୀ ଷୋଡ଼ଶ ଉପଚାର ପୂଜାର ଏକ ଶେଷ ଅନ୍ତିମ ଦିବସ। ଯେଉଁ ଅନ୍ତିମ ଦିବସରେ ତା ପୂର୍ବରୁ ଷୋଡ଼ଶ ଉପଚାର ପୂଜା ହୋଇଯାଇଛି। 8 ଦିନ ଦୁର୍ଗା ଭାବରେ ପୂଜା ପାଇବେ ଦେବୀ ଭଗବତୀ କଲ୍ୟାଣମୟୀ ଦୁର୍ଗତିନାଶିନୀ ଏବଂ ଆଉ 8 ଦିନ ପାଇବେ କ'ଣ? ସେ ହେଉଛନ୍ତି ମହାଲକ୍ଷ୍ମୀ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସିଏ ହେଉଛନ୍ତି ମା, ସିଏ ହେଉଛନ୍ତି ଶକ୍ତିମୟୀ, ସିଏ ହେଉଛନ୍ତି ଭଗ୍ନୀ, ସିଏ ହେଉଛନ୍ତି ମମତାମୟୀ। ଏ କଲ୍ୟାଣ ବାଞ୍ଛା, ଯେଉଁ ଭକ୍ତଙ୍କର ମନୋବାଞ୍ଛାକୁ ପୂର୍ଣ୍ଣ କରିବା ପାଇଁ ଦେବୀ ଭଗବତୀ ଆସନ୍ତି ଧରାପୃଷ୍ଠକୁ, ଏ ଦୃଷ୍ଟକୁ ବିନାଶ କରିବା ପାଇଁ ମହିଷାସୁରକୁ ବଦ୍ଧ କରି ଷୋଡ଼ଶ ଉପଚାର ପୂଜାରେ 8 ଦିନ ଭଗବତୀ କଲ୍ୟାଣମୟୀ ବିମଳେଶ୍ୱରୀ ପାଆନ୍ତି ପୂଜା।
ସୁନାବେଶ କ'ଣ ପାଇଁ ହୋଇଥାଏ?
ସୁନାବେଶ କହିବାକୁ ଗଲେ ଇଏ ହେଉଛି ଦୁର୍ଗା ମାଧବ ବେଶ। ଏ ଦୁର୍ଗା ମାଧବ ବେଶରେ 8 ଦିନ ଦୁର୍ଗା ଭାବରେ ପୂଜା ପାଇବେ ଦୁର୍ଗେ ଦୁର୍ଗତିନାଶିନୀ ଏବଂ ଆଉ 8 ଦିନ ପୂଜା ପାଇବେ ମହାଲକ୍ଷ୍ମୀ ଭାବରେ। ମହାଲକ୍ଷ୍ମୀଙ୍କ ସହିତ ଯେଉଁ ଜଗନ୍ନାଥଙ୍କର ମାଧବଙ୍କର ସହିତ ଯେଉଁ ସମ୍ପର୍କ ଅଛି, ତାକୁ କୁହାଯାଏ ଦୁର୍ଗା ମାଧବ ପୂଜା। ଏ ଦୁର୍ଗା ମାଧବ ପୂଜା ଆମର ଦୋଳମଣ୍ଡପ ସାହିରେ ନାରାୟଣ ମନ୍ଦିରରେ ଏକାନ୍ତରେ ଭଗବତୀ ଲକ୍ଷ୍ମୀ ସ୍ୱରୂପିଣୀ ହୋଇ ମାଧବଙ୍କ ସହିତ ବିରାଜମାନ କରନ୍ତି, ଯେଉଁଟାକି ଗୁପ୍ତ ଗୁଣ୍ଡିଚା ଯାତ୍ରା ବୋଲି କୁହାଯାଏ।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ସେ ଦୃଶ୍ୟ ଟିକେ ଦେଖେଇ ନେବା, ଯେଉଁଭଳି ଭକ୍ତ ଶ୍ରଦ୍ଧାଳୁମାନେ ବାହାରୁ ହିଁ ପତିତ ପାବନକୁ କେବଳ ଦର୍ଶନ କରୁଛନ୍ତି, ଯେହେତୁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ଅନୁମତି ନାହିଁ ଦୀପ୍ତି, ସେଥିପାଇଁ ବ୍ୟାରିକେଡ୍ ବାହାରୁ ଭକ୍ତ ଶ୍ରଦ୍ଧାଳୁମାନେ କେବଳ ପତିତ ପାବନକୁ ଦର୍ଶନ କରୁଛନ୍ତି। ସମସ୍ତଙ୍କ ମନ ଦୁଃଖ ଅଛି, ମହାପ୍ରଭୁଙ୍କର ଆଜି ଭଳି ଦିନରେ ସେମାନେ ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଯେହେତୁ କୋଭିଡ କଟକଣା ପାଇଁ ନୂଆ ଏସ୍ଓପି ଜାରି କରାଯାଇଛି ଗହଳିକୁ ନିୟନ୍ତ୍ରଣ କରିବା ପାଇଁ, ଏହି କାରଣରୁ ଶ୍ରୀମନ୍ଦିର ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯେମିତି କିନ୍ତୁ ନୀତି କଥା ହେବା କଥା, ଯେଉଁଭଳି ଭାବରେ ରାଜାବେଶ ବା ସୁନାବେଶରେ ଅଧିଷ୍ଠିତ ହେବା କଥା, ସେଇଭଳି ନୀତି ସମ୍ପାଦନ କରାଯିବ।
ବିଲକୁଲ, ନିହାତି ଭାବରେ ଭକ୍ତଙ୍କୁ ଆଜି ବାରଣ ରହିଛି ଶ୍ରୀମନ୍ଦିରରେ, କାହିଁକିନା ଆଜି ସୁନାବେଶ ରହୁଛି ଏବଂ ଦଶହରା ଭିଡ଼କୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ପ୍ରଶାସନ ପକ୍ଷରୁ ନିଆଯାଇଛି। ନୂଆ ଏସ୍ଓପି ବି ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ତମାମ ସୂଚନା ଦେଉଥିଲେ ଆମକୁ।